ସ୍ୱାମୀ ସ୍ତ୍ରୀଙ୍କ କଥା, ଏଇଟା ମୋ ଶାଶୁ ଘରର ସମସ୍ୟା। ଏ କଥାର ମୁଣ୍ଡ ଖେଳେଇବାକୁ ଚେଷ୍ଟା କଲେ ମୁଁ ଭୁଲିଯିବି ତମେ ମୋ ବାପା, ମୁଁ ଭୁଲିଯିବି ତମେ ହଉଛ ମୋ ଜନ୍ମଦାତା। ମା, ମା, ଆପଣ ଶୋଇଥିଲେ, ଉଠି ଆସିଲେ କାହିଁକି? କେତେ ଆଉ ଶୋଇବି ରେ ମା, ମତେ ଜମା ଭଲ ଲାଗୁନି। ଆପଣଙ୍କ ଦେହ ପରା ଭଲ ନାହିଁ। କୃଷ୍ଣା, କୃଷ୍ଣା, ମାଙ୍କ ମେଡିସିନ କାହିଁ? କୃଷ୍ଣା, ମୁଁ ତମକୁ ପଚାରୁଛି, ମାଙ୍କ ମେଡିସିନ କାହିଁ? 4 ଦିନ ହେଇଗଲା, ମୁଁ ତମକୁ ବାରମ୍ବାର କହିଚାଲିଛି, ମାଙ୍କ ପରିସ୍ଥିତି ଆଦୌ ଭଲ ନାହିଁ, ମା ମେଡିସିନ ଖାଇବା ନିହାତି ଦରକାର। ସବୁ ଦେଖି ସବୁ ଶୁଣି ତମେ ତାକୁ ଡାକ୍ତର ପୁଅ ହେଇ ମାଙ୍କ ପ୍ରତି ଏତେ ଅବହେଳା କଣ ପାଇଁ? ମା, ମୋ ପୁଅକୁ ତ କିଛି କହନା। ମୋ ପୁଅ ମୋ ପାଇଁ ମେଡିସିନ ଆଣିଛି। ଯଦି ଆଣିଛନ୍ତି, ତାହେଲେ କାହିଁ ସେ ମେଡିସିନ? କୁଆଡ଼େ? ମିଛ କହୁଛନ୍ତି ନା? ମିଛ କହୁଛନ୍ତି ଆପଣ।
ଆରେ ନା, ମିଛ ନୁହେଁ, ତୋ ଶାଶୁ ସତ କଥା କହୁଛି। ଜ୍ୱାଇଁଙ୍କ ମେଡିସିନ ଆଣିଥିଲେ, ମୁଁ ମୋ ମେଡିସିନ ଭାବି ଖାଇଦେଇଛି ଆଉ।
ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ଯେତେ ଶୀଘ୍ର ପାରୁଛ ତମେ ଏଠୁ ଚାଲିଯାଅ। ତା ନହେଲେ ତମର ଏମିତିକା କଥା ଶୁଣି ମୋ ପାଦରୁ ଜୋତା ତମ ମୁହଁ ଫଟେଇ ଦବ। ଏ ମା, ଏମିତି କଣ କହୁଛୁ ଲୋ? ସେ ପରା ତୋ ବାପା। ବାପା ବୋଲି ପରିଚୟ ଦବାକୁ ମତେ ଲାଜ ଲାଗୁଛି ମା। ଇଏ ଯଦି ପ୍ରକୃତରେ ମୋ ବାପା ହେଇଥାନ୍ତେ, ମୋ ଶାଶୁ ଘରର ସମସ୍ୟାର ସମାଧାନ କରିବା ବଦଳରେ ଇଏ କଣ ସମସ୍ୟାକୁ ବଢେଇବାକୁ ଚେଷ୍ଟା କରନ୍ତେ? ଆପଣ କୁହନ୍ତୁ ମା। ନାଇଁ ରେ ମା, ଏଥିରେ କାହାରି କିଛି ଦୋଷ ନାହିଁ। ମୁଁ କେବଳ ମୋ ପୁଅ କଥା ଭାବୁଛି। ଯୋଉ ପୁଅ ସକାଳୁ ଉଠିବାଠୁ ପୁଣି ବିଛଣାକୁ ଯିବା ଯାଏ ଦିନକୁ ହଜାରେ ଥର ମା ଏଇଟା ହୋ, ମାଲୋ ସେଇଟା ହୋ, ଖାଲି ମା ମା ହେଇ ମୋରି ପଛରେ ଗୋଡ଼ଉଥିଲା। ଆଜି ସେଇ ପୁଅ ମତେ ଥରୁଟିଏ ବି ମା ବୋଲି ଡାକୁନି।
ଆରେ କିଏ କହିଲା? ଆରେ କିଏ କହିଲା ତୁ ବାବୁରେ? ଏବେ ଡାକିବି ସାଙ୍ଗେ ସାଙ୍ଗେ ଡାକିବି। ଥରେ କଣ, ଲକ୍ଷେ ଥର, କୋଟି କୋଟି ଥର ଛାତି ଫଟେଇକି ମୁଁ ତୋତେ ଡାକିବି, ମା, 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 ମା,
ଚୁପ୍ କର।
ମା।
ବନ୍ଦ କର। ତମର ଏମିତି ମା ଡାକ ଶୁଣି ମତେ କଷ୍ଟ ହଉଛି ମା, ଯନ୍ତ୍ରଣା ହଉଛି ମତେ, ବହୁତ ବାଧୁଛି ରେ। ଅନେକ ଥର, ଅନେକ ଥର ମୁଁ ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଛି, କିନ୍ତୁ ଏଇ ପୁଅ ମୁହଁରୁ ମା ଡାକ ଶୁଣି ମୁଁ ଆତ୍ମହତ୍ୟା କରିପାରିନି। ହେଲେ ଆଜି ସେଇ ପୁଅ ମୁହଁରୁ ଏମିତି ମା ଡାକ ଶୁଣି ମତେ ବଞ୍ଚିବାକୁ ଇଚ୍ଛା ହଉନି।
ଏ ମା, ଆରେ ତୁ ସେମିତି କାହିଁକି କହୁଛୁ? ମୁଁ ବଦଳି ଯାଇନି ମା। ମୁଁ ତ ଯୋଉ କୃଷ୍ଣା ଥିଲି, ସେଇ କୃଷ୍ଣା ହେଇକି ଅଛି। ମୁଁ ବଦଳି ଯାଇନି।
ତୁ ହୁଏତ ଠିକ ସେଇଆ ଥାଇପାରୁ, ହେଲେ ମତେ ଯେମିତି ଲାଗୁଛି ସବୁ କିଛି ଓଲଟ ପାଲଟ ହେଇ।
ମୁଁ ତମକୁ ସବୁ କଥା କହିସାରିଛି। ଜଣେ ଡାକ୍ତର ହିସାବରେ ତମେ ବି ସବୁ କଥା ଶୁଣି ସାରିଛ। ମାଙ୍କ ହାର୍ଟ ଅପରେସନ ନିହାତି ଦରକାର।
ହଁ, ମୋ ମାର ହାର୍ଟ ଅପରେସନ ନିହାତି ଦରକାର, କିନ୍ତୁ
କିନ୍ତୁ ପୁଣି କଣ? ଆରେ ବାବା, କିନ୍ତୁ ପୁଣି କଣ?
ମୋ ମାର ହାର୍ଟ ଅପରେସନ ଟେବୁଲ ଉପରେ ମୋ ମାର ଜୀବନଟା ଚାଲିଯିବ, ମରିଯିବ।
କିଛି ହବନି ମାଙ୍କର। ମା ବଞ୍ଚିବେ, ଆହୁରି ଅନେକ ଦିନ ବଞ୍ଚିବେ। ମାଙ୍କ ହାର୍ଟ ଅପରେସନ ଆଉ କୋଉ ଡାକ୍ତର ନୁହେଁ, ମୁଁ ଚାହୁଁଛି ତମେ କରିବ। ହଁ, ମାଙ୍କର ଡାକ୍ତର ପୁଅ କରିବ। ମନେ କରନି, ମାଙ୍କ ହାର୍ଟ ଅପରେସନ ତମେ କରିବ।
ମୁଁ ପାରିବିନି। ଅପରେସନ ଟେବୁଲ ଉପରେ ମୋ ହାତରେ ମୋ ମାର ଜୀବନଟା ଚାଲିଯିବ।
କିଛି ହବନି ମାଙ୍କର।
ଏ ସମାଜ ମତେ ନିନ୍ଦା କରିବ।
ନାଇଁ ବାବା, କିଛି ହବନି।
ଏ ସମାଜ ମତେ ବଞ୍ଚିବାକୁ ଦବନି।
ମାଙ୍କ ହାର୍ଟ ଅପରେସନ ତମେ କରିବ, ତମେ କରିବ।
ମୋ ମରିଯିବା କଥା, ମୋ ମା।
ହେ ପ୍ରଭୁ, ମୋ ପୁଅକୁ କିଛି କହନା ଲୋ। ମୁଁ ଠିକ ଅଛି, କିଛି କହନା। ବାପାରେ, ଏ ଧନ, ମୋ ହାର୍ଟ ଅପରେସନ କରିବା କିଛି ଦରକାର ନାହିଁ। ମୋ ପାଇଁ ତୁ ଜମା ବ୍ୟସ୍ତ ହନା, ମୁଁ ଠିକ ଅଛି। ମୁଁ ତ କେବଳ ଜଗନ୍ନାଥଙ୍କୁ ଡାକୁଛି, ହେ ଜଗା, ମୋ ପୁଅକୁ ଭଲରେ ରଖିଥା, ମୋ କୃଷ୍ଣକୁ ଘଣ୍ଟ ଘୋଡ଼େଇ ରଖିଥା। ଜଗାରେ, ମୋ ପୁଅ ଖୁସିରେ ପରା, ମୋ ଖୁସି, ଆଉ କିଛି ଦରକାର ନାହିଁ। କୃଷ୍ଣ, କୃଷ୍ଣ, ମା ଚାଲି ଯାଉଛନ୍ତି। ମା, ମୋ କଥା ଟିକେ ଶୁଣିଯାଆନ୍ତୁ ମା। ମା, ପୁଅ ହେଇ ନିଜ ମାକୁ ତମେ ଭଲ କରିପାରିବନି, କି ପୁଅ ତମେ? କେମିତିକା ପୁଅ ତମେ? ଠିକ ତମ ପୁଅ ପଣିଆକୁ, ଠିକ ତମ ଡାକ୍ତର ପଣିଆକୁ। ଡାକ୍ତର ନ ହୋଇ ତମ ପରି ପୁଅ ଜଣେ ମୂର୍ଖ ହବା ଉଚିତ ଥିଲା।
ଷ୍ଟାର୍ଟ ହେଲା ଚନ୍ଦ।
କଣ କରିବା? କଣ କରିବା?
ମାର, ଆହୁରି ମାର, ମାରି ମାରି ମତେ ଶେଷ କରିଦିଅ, ତଥାପି ମୋ ମୁହଁକୁ ତମେ ବନ୍ଦ କରିପାରିବନି। କହିବି, ଆହୁରି କହିବି, ମୋ ମନ ବୁଝିବା ଯାଏ କହିବି। ଯୋଉ ମା ତମକୁ ଡାକ୍ତର କରିବା ପାଇଁ ନିଜର ଗୋଟେ କିଡନୀକୁ ବିକ୍ରି କରିଦେଲେ, ସେଇ ମାଙ୍କ କଥା ତମେ ଭୁଲିଗଲ। ତାଙ୍କ ଦାନ, ତାଙ୍କ ତ୍ୟାଗ, ତାଙ୍କ ପରିଶ୍ରମର ମୂଲ୍ୟ ତମ ପାଖରେ କଣ କିଛି ବି ନାହିଁ?
ନା, ନାହିଁ।
କାହିଁକି ନାହିଁ?
ଏଇଥିପାଇଁ ନାହିଁ ଯେ କୃଷ୍ଣାଟା ନିଜ ପୁଅ ନୁହଁ, ପାଳିତ ପୁଅ।
ଏକଥା କଣ ସତ କୁହ କୃଷ୍ଣା? ଏକଥା କଣ ସତ କୁହ କୃଷ୍ଣା? ଏକଥା କଣ ସତ?
ସତ ନୁହଁ, କଣ ମିଛ? ସେ କଣ ନିଜ ସେ କଣ ମତେ 10 ମାସ 10 ଦିନ ତା ଗର୍ଭରେ ରଖି ଜନ୍ମ କରିଛି?
ସବୁ ପରେ ମୋ ଜ୍ୱାଇଁ ନିଜ ବାପା ମା ଛନ୍ଦ କରୁଛି, ତାକୁ କାହିଁ ବଳିଆ ଦେଖେଇବ ବେ?
କଣ କହିଲ? କଣ କହିଲ ମା?
ହଁ, ସେଇ ମା। ତୋ ପାଇଁ ହେଇପାରେ ସେ ମା, ହେଲେ ମୋ ପାଇଁ ସେ ଗୋଟେ ଡାହାଣୀ, ଗୋଟେ ରାକ୍ଷସୀ। ମୋ ବାପାଙ୍କୁ ମାରିଛି, ମୋ ମାକୁ ମାରିଛି। କେବଳ ତା ବାପାର ଲାଇସେନ୍ସ ପାଇଁ ମତେ ବାଡ଼ି ବାଛି ମଣିଷ କରିଛି, ଆଉ କିଛି ବି ନୁହଁ।
ବୁଝିପାରିଲୁ ବା?
ମତେ ମା ଦେଖେଇଲା ମା।
କାହିଁକି ମୋ ଜ୍ୱାଇଁ ଅବହେଳା କରୁଛନ୍ତି? କାହିଁକି ଜାଣି ଶୁଣି ଅପରେସନ କରୁନାହାନ୍ତି? ମୋ ଜ୍ୱାଇଁ ନିଜ ବାପା ମା ଛନ୍ଦ କରିଛି, ତାକୁ ବଞ୍ଚେଇବ କୋଉ ସବୁ ସତ କଥା ଜାଣିସାରିଲା ପରେ ତାଙ୍କ ମୁହଁକୁ ଚାହୁଁନାହାନ୍ତି, ତାଙ୍କ ସାଙ୍ଗେ କଥାବାର୍ତ୍ତା କରୁନାହାନ୍ତି।
କଣ କରିବେ? କଣ କରିବ? ସେଟା ଆଣିକି ଶାସ୍ତି ଦେବୁ। କହ କଥା କହ।
ସବୁ କଥା ଶୁଣି ସାରିବା ପରେ ସାରା ଜୀବନ ତାଙ୍କୁ ଦେବୀ ଭାବରେ ପୂଜା କରିବି, ଜିଅନ୍ତା ଠାକୁରାଣୀ ଭାବରେ ପୂଜା କରିବି, ଜିଅନ୍ତା ଠାକୁରାଣୀ ଭାବରେ ପୂଜା କରିବି।
ଭୁଲି ଯାଉଛୁ ଅନନ୍ୟା, ତୋ ସ୍ୱାମୀকে ବାପା ମା ଛନ୍ଦ କରୁଛି, ହାତରେ ଛୁରୀ ଧରି ଜଣକ ପରେ ଜଣକୁ ମାରି ଦେଇଛି।
ଏକଥା ତମେ କହୁଛ, ଏକଥା ଯଦି ଏ ଦୁନିଆ ସାରା ସମସ୍ତେ କହିବେ, ତଥାପି ମୁଁ ବିଶ୍ୱାସ କରିପାରିବିନି। ମଣିଷ ତ ଛାଡ଼, ସ୍ୱୟଂ ଜଗନ୍ନାଥ ଯଦି ପ୍ରମାଣ ଦିଅନ୍ତି ମା କେବେ ତାଙ୍କ ଜୀବନରେ ମଣିଷ ମାରିଥିବେ, ତଥାପି ମୁଁ ମିଛ ବୋଲି କହିବି।
ଅନନ୍ୟା!
ଏକଦମ ଚୁପ୍। ମୋ ନାଁ ଧରି ଡାକିବାର ଅଧିକାର ତମର ନାହିଁ। ତମେ ଏଠାରେ ରହିଲେ ଏ ସ୍ୱର୍ଗ ପରି ଘରଟାକୁ ତମେ ନର୍କପୁର କରିଦବ। ତମେ ଆଜି ଏ ଘରୁ ବିଦା ହବା ଦରକାର। ଏଇଟା ତମେ ନୁହେଁ, ତମ ପୁଅ ବୋହୂ ସମସ୍ତେ ଏ ଘରୁ ବିଦା ହବା ଦରକାର। ଆଉ ତମମାନଙ୍କୁ ବିଦା କରିବା ବ୍ୟବସ୍ଥା ମୁଁ କରିବି, ମୁଁ।
କିଛି କରିପାରିବୁନୁ। ସବୁ ଦେଖିବୁ, ଶୁଣିବୁ, ଚୁପ୍ ରହିବୁ। ତା ବ୍ୟବସ୍ଥାଟା ମୁଁ କରିଦେବି। ରହିବ ବହୁତ ହେଇଗଲା, ଆଉ ହବା ଦରକାର ନାହିଁ। ମୁଁ ଆସୁଛି, ମୁଁ ଲମ୍ବାକୁ ପଠେଇ ଦଉଛି। ଆ କାମଟା ସାରିଦିଅ।
କୃଷ୍ଣା, ତମେ ଯଦି ସାରା ଜୀବନ ଶାନ୍ତିରେ ରହିବାକୁ ଚାହୁଁଛ, ଏବେ ମୋ ବାପା, ଭାଇ, ଭାଉଜଙ୍କୁ ସମସ୍ତଙ୍କୁ ଏ ଘରୁ ବିଦା କରିଦିଅ। ବିଦା କରିଦିଅ ତମେ।
ହଁ, ବିଦା କରିଦେବି।
ହେ, ବିଦା କରିଦିଅ ସେମାନଙ୍କୁ।
ତାହେଲେ ସେମାନଙ୍କୁ ନୁହଁ।
କୃଷ୍ଣ!
ଯେତେ ଯାଇକି ତୋ ତାକୁ ନେଇ ସପୋର୍ଟ କରି ମୋ ସ୍ୱାମୀ ଭଳିଆକୁ ଏତେ ବେଖାତିର କରୁଛନ୍ତି।
ଦେଖ, ଦେଖ।
କଣଟା ଠିକ ବୁଝିବ? ଯିଏ ମୋ ମାକୁ ମାରିଛି, ମୁଁ ତାକୁ ଡାକି ମା ବୋଲି ଡାକି।
ହଁ, ମା ବୋଲି ଡାକିବ। ଯେ ସେ ତମ ପାଦରେ ମା ହେଇଛନ୍ତି, ନିଜେ ତମକୁ ସେ ଖାଇବାକୁ ଦେଇଛନ୍ତି, ଚାଲି ଚାଲି ତମକୁ ସେ ଚପଲ ପିନ୍ଧେଇଛନ୍ତି, ନିଜ ଜୀବନକୁ ବାଜି ଲଗେଇ ନିଜର ଗୋଟେ କିଡନୀ ସେ ଡାକ୍ତର କରେଇ।
ତାର ସେସବୁ ଅବଦାନକୁ ମୁଁ କେବେଠୁ ଭୁଲି ସାରିଛି।
ଅବଦାନକୁ ଭୁଲିଯାଏ, ତାକୁ କୁହାଯାଏ। ଗୋଟେ ମାର ମା ପରି ତାକୁ ଅମଣିଷ।
Keep quiet, Aruna, keep quiet. ରାଗ ଛଡ଼ା କୃଷ୍ଣା, କୃଷ୍ଣା ପାଗଳ।
ଯୋଉ କୃଷ୍ଣା ସ୍ନେହକୁ ବୁଝିପାରିଲେନି, ସେ ହବାକୁ ଅଯୋଗ୍ୟ। ଦୁନିଆରେ ସବୁଠୁ ଭଲ ମା ଯଶୋଦାକୁ ଡାହାଣୀ ବୋଲି ସେ ପୁଅ ନୁହଁ, ପୁଅ ଜାତିର ସେ ଅଭିଶାପ।
ପଡ଼ିବ।
କୃଷ୍ଣା, କୃଷ୍ଣା, କଣ? ଖରାପ ଅଭ୍ୟାସ, ତମେ ଅନ୍ଧ। ପ୍ରେମରେ ହଁ।
ସୁନା।